ଏଇଟା ହେଉଛି ଡକ୍ଟର ବ୍ରାଣ୍ଡିଙ୍କର ପାଖରେ ରାତିରେ ଏଇଟା ଭୋଗ।
ରାତିରେ ଆଳତି ପରେ।
ଆଳତି ପରେ। ମାଙ୍କ ସ୍ଥାନରେ ମିଛ କୁହନ୍ତୁ ନାହିଁ। ପ୍ରାଙ୍ଗଣରେ ଅଶ୍ଳୀଳ ଭାଷା ପ୍ରୟୋଗ କରନ୍ତୁ ନାହିଁ।
ଏଠି ଛୋଟ ଛୁଆଙ୍କ ପାଇଁ ପ୍ରସିଦ୍ଧ।
ଆଜ୍ଞା।
ଆଉ ଜ୍ୱର ହେଲେ ପିଉଳା ଫିଟ୍ସ ଯାହା କୁହନ୍ତି, ଫିଟ୍ସ।
ଆଜ୍ଞା। ଫିଟ୍ସ ବାତ ଯେଉଁଟା କୋଡ଼ି
ହଁ ଆଜ୍ଞା। ଆଜ୍ଞା, 400 ବର୍ଷ ପୂର୍ବରୁ।
400 ବର୍ଷ ପୂର୍ବ।
ଓ ମାଆଙ୍କର ସବୁ 2 ଟାଇମ୍ ଆଇଁଷ ଭୋଗ ନାହିଁ, ଭାତ ମାଛ ଭଜା ହିଁ ତରକାରୀ,
ତରକାରୀ
ପିଆଜ ରସୁଣ।
ପିଆଜ ରସୁଣ ବି ପଡ଼େନି।
ମଦ ଭୋଗ ବି ଲାଗେ।
ଡକ୍ଟର ବ୍ରାଣ୍ଡି ଭୋଗ ହୁଏ।
ଆଚ୍ଛା।
ପୁରା ଆଖି ଫାଖି ସବୁ ବନ୍ଦ ହେଇଗଲା, ଡୋଳା ଫୋଳା ବନ୍ଦ ହେଇଗଲା। ମାଆଙ୍କ ନାଁ ଧରିକି ଆଣିଥିଲୁ, ଭଲ ହେଇଗଲା।
ହଁ, ଭଲ ହେଇଗଲା। ସେଇ ମାଛ ଯାଇକିରି ସେଠି ମାଙ୍କ ପାଖରେ ଭୋଗ ଲାଗୁଛି।
ଝିଅ ଆମର କିଛି ଖାଉନି କି ପିଉନି।
କ୍ଲିଂ କ୍ଲିଂ ଦୁମ୍ ଉତ୍ତିଷ୍ଠ ପୁରୁଷ କିଂସ କେଶୀ ଭୟମେ ସମୁପସ୍ଥି ନମୋ ନମଃ।
ହଁ।
ଆମେ ଏମିତି ଏକ ଜାଗାକୁ ଯିବା ଯେଉଁ ଜାଗାଟିକି ବହୁତ ଫେମସ୍ ଜାଗା ଆଉ ଏଇ କିଛି ଦିନ ଭିତରେ ବହୁତ ହଇଚଇ ସୃଷ୍ଟି କରିଛି। ସେଇ ଜାଗାଟି ଆମର ଜଗତସିଂହପୁର ଜିଲ୍ଲାରେ ଅଛି। ଇବିରି ସିଂ ବୋଲି ଗୋଟେ ଗାଁ ଅଛି। ସେଇ ଗାଁ ପାଖରେ ଗୋଟେ ମନ୍ଦିର ଅଛି ଆଉ ସେ ମନ୍ଦିରରେ ଗୋଟେ ମାଆଙ୍କୁ ପୂଜା କରାଯାଏ, ଯେଉଁ ମାଆଙ୍କର ନାଁ ହେଉଛି ଉତ୍ତରେସ୍ୱରୀ। ଲୋକେ କୁହନ୍ତି ତାଙ୍କ ଶରଣ ଯିଏ ନେଇଛି ସେ ନିଶ୍ଚିନ୍ତ ସୁଫଳ ପାଇଛି। ଆଉ ଏମିତି ବି ଲୋକ କୁହାଯାଏ କି ଯେତେ ପ୍ରକାର ଦୁରାଧ୍ୟ ରୋଗ ହୁଏ, ସେଇ ଜାଗାରେ ଯାଇ ପହଞ୍ଚିଲେ ସେ ମାଆଙ୍କ ଆଶୀର୍ବାଦରେ ବା ଅଲୌକିକ ଶକ୍ତିରେ ଭଲ ହୁଏ। ତ ଏଇଭଳି ଅନେକ କଥା ଶୁଣିବାକୁ ମିଳେ। ଆଉ ଖାଲି ସେତିକି ନାହିଁ, ଏମିତି ମଧ୍ୟ କୁହାଯାଏ ମାଆଙ୍କ ପାଖରେ ମଦ ବା ଯେଉଁ ଡକ୍ଟର ବ୍ରାଣ୍ଡି ଆପଣମାନେ ସମସ୍ତେ ଜାଣିଥିବେ, ସେଇ ଡକ୍ଟର ବ୍ରାଣ୍ଡି ଭୋଗ ହୁଏ ପ୍ରତିଦିନ। ଆଉ ଖାଲି ସେତିକି ନୁହେଁ, ମାଛ ମଧ୍ୟ ଭୋଗ ହୁଏ, ଦୁଇ ଓଳି ଭୋଗ ହୁଏ, ସେଇଟା ବି ମାଛ ଭୋଗ ହୁଏ। ତ ଏଇଭଳି ଅନେକ ଅଲୌକିକ ଆଉ ଲୋକ କଥା ସେଇ ଜାଗା ଉପରେ ଶୁଣିବାକୁ ମିଳେ। ତେଣୁ ଚାଲନ୍ତୁ ଯିବା ସେଇ ଜାଗାଟିକୁ। ଭିଡ଼ିଓଟି ପୁରା ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି।
ତ ଆପଣମାନେ ଦେଖିପାରିବେ, ଅଲରେଡ଼ି ମୁଁ ସକାଳୁ ସକାଳୁ ବାହାରି ପଡ଼ିଲିଣି ଆଜିର ଆମର ଡେଷ୍ଟିନେସନ୍ ଆଡ଼କୁ। ବର୍ତ୍ତମାନ ମୁଁ ଆମ ରାଜଧାନୀରୁ ସିଧା କଟକ ଅଭିମୁଖେ ଯାଉଛି। ଆଉ ରାସ୍ତାରେ ଗଲାବେଳେ କଟକରେ ଏଇ ଗୋଟେ ଦୃଶ୍ୟ ମୁଁ ଦେଖିଲି। ଦେଖନ୍ତୁ, ଏଇ ରାସ୍ତାଟି ଆଜକୁ ପାଖାପାଖି 4ରୁ 5 ଦିନ ତଳେ କଂକ୍ରିଟ ରାସ୍ତାଟି ବନା ହେଇଥିଲା, ବଟ୍ ଆଜି ସକାଳୁ ସକାଳୁ ଏଇଟା ଧସେଇ ଯାଇଛି। ଏଠି ବହୁତ ସାରା ମିଡ଼ିଆ ଭାଇ ପ୍ଲସ୍ ଲୋକ ଆଉ ପୋଲିସ ବାଲା ବି ଜଗିଗଲେଣି।
ବର୍ତ୍ତମାନ ମୁଁ କଟକ ପାର ହେଇକି ସିଧା ଆଗେଇ ଚାଲିଛି ଆମର ଡେଷ୍ଟିନେସନ୍ ଆଡ଼କୁ, ଯେଉଁଟାକି ପାରାଦୀପ ରାସ୍ତାରେ। ପାଖାପାଖି 55ରୁ 60 କିଲୋମିଟର ଗଲା ପରେ ଯେଉଁଟା କଟକ ପାରାଦୀପ ରାସ୍ତା, ଏଠୁ ଆମକୁ ଆଉ ଗୋଟେ ଡାହାଣକୁ ଯିବାକୁ ପଡ଼ିବ, ଯେଉଁଟାକି ମଣିଜଙ୍ଗା ଛକ ପାଖରୁ ଆମକୁ ଡାହାଣକୁ ଗଲେ ଆମର ଡେଷ୍ଟିନେସନ୍ଟି ଆଜିର ଯେଉଁ ସେଇ ଫେମସ୍ ଐତିହାସିକ ଜାଗାଟି ଆସିବ।
ତ ବର୍ତ୍ତମାନ ମୁଁ ଏଇଠି ପହଞ୍ଚିଲି। ଏଇଟା ହେଉଛି ଆମର ମଣିଜଙ୍ଗା ଛକ, କଟକ ପାରାଦ୍ୱୀପ ରାସ୍ତାରେ ଆସିବ। ଆଉ ଏଇଠୁ ଆମକୁ ଡାହାଣକୁ ଭାଙ୍ଗିକିରି ପାଖାପାଖି 11 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଏଇ ରାସ୍ତାରେ ଆଗେଇ ଚାଲିଛି। ଆମର ଏଇ ରାସ୍ତାଟି ଏରସମା ଆଡ଼କୁ ଯାଇଛି। ଆମକୁ ଏଇ ରାସ୍ତାରେ 11 କିଲୋମିଟର ଗଲା ପରେ ପହଞ୍ଚିବା ଇବିରି ସିଂ ଗାଁରେ।
ଆପଣମାନେ ଦେଖିପାରିବେ, ମୁଁ ବର୍ତ୍ତମାନ ଠିକ୍ ଆମର ସେଇ ପ୍ରସିଦ୍ଧ ମା ଉତ୍ତରେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଗଲେଣି। ଆଉ ମୋ ସାମ୍ନାରେ ଦେଖିବେ, ଏ ହେଉଛନ୍ତି ମା ଉତ୍ତରେସ୍ୱରୀ ଠାକୁରାଣୀ, ଯେଉଁଟାକି ଆମର ଇବିରି ସିଂରେ ଯାଉଛି। କ'ଣ ଲାଗୁଛି ପୂଜା ସାମଗ୍ରୀରେ? ହଁ,
ପୂଜା ସମୟରେ ଆମର ଏଇଠି ଭୋଗ ହେଉଛି କଦଳୀ, ଉଖୁଡ଼ା, ଫେଣି, ଶଙ୍ଖା, ସିନ୍ଦୁର, ରାଶି ଲଡ଼ୁ, ଫେଣି, ପେଡ଼ା, ଲଡ଼ୁ, ଏଗୁଡ଼ା ସବୁ।
ଆଉ ବ୍ରାଣ୍ଡି ବି ଲାଗୁଛି।
ବ୍ରାଣ୍ଡି, ଏଇ ଯେଉଁ ବ୍ରାଣ୍ଡି, ଏଇ ଯେଉଁ ବ୍ରାଣ୍ଡି ହେଉଛି।
ଏଇଟା ଏଇଟା
ଆଜ୍ଞା।
ତ ଦର୍ଶକ ବନ୍ଧୁ ଦେଖିପାରିବେ, ଏଇଟା ହେଉଛି ଡକ୍ଟର ବ୍ରାଣ୍ଡି, ଯେଉଁଟାକି ମାଆଙ୍କର ପାଖରେ ରାତିରେ ଏଇଟା ଭୋଗ ରାତି।
ରାତିରେ, ଦିନରେ ଭୋଗ ହେଉଥିଲା, ଦିନରେ ଭୋଗ ହେଉଥିଲା, ଦିନରେ ଭୋଗ ବନ୍ଦ କ'ଣ ପାଇଁ ତାଙ୍କର ହେଇସାରିଛି
ହଁ, ତେଣୁ ଏଇଟା ଓନ୍ଲି ରାତିରେ ଶେଷ ସମୟରେ ମାଆଙ୍କର ଭୋଗ ଏଇଟା ଲାଗେ, ଡକ୍ଟର ବ୍ରାଣ୍ଡି ନାଇଁ କି, ଆଳତି ପରେ।
ଆଳତି ପରେ।
ଆଚ୍ଛା, ଠିକ୍ ଅଛି। ଏଠି ଲେଖା ଅଛି ଦେଖିବେ, ଶ୍ରୀ ଉତ୍ତରେସ୍ୱରୀ ଠାକୁରାଣୀ ଇବ୍ରି ସିଂ। ଏଠି କିଛିଟା ନିୟମାବଳୀ ରହିଛି, ଦୟାକରି ଏହି ନିୟମ ମାନି ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। ଜୋତା ବାହାରେ ରଖନ୍ତୁ ଏବଂ ଅଶୌଚ ନାରୀ ବେଢ଼ା ଉପରକୁ ଯାଆନ୍ତୁ ନାହିଁ। ମନ୍ଦିରର କୌଣସି ଜିନିଷ ନ ପଚାରି ଉଠାନ୍ତୁ ନାହିଁ। ମାଆଙ୍କ ସ୍ଥାନରେ ମିଛ କୁହନ୍ତୁ ନାହିଁ। ମନ୍ଦିର ପ୍ରାଙ୍ଗଣରେ ଅଶ୍ଳୀଳ ଭାଷା ପ୍ରୟୋଗ କରନ୍ତୁ ନାହିଁ। ମନ୍ଦିରକୁ ପ୍ରବେଶ କଲେ ମୋବାଇଲ ସୁଇଚ୍ ଅଫ୍ କରନ୍ତୁ। ଛୋଟ ମନ୍ଦିରଟି ହେଲେ ମଧ୍ୟ ମନ୍ଦିରର ବା ମାଆଙ୍କର ବହୁତ ମାହାତ୍ମ୍ୟ ରହିଛି ଏଇ ଜାଗାରେ। ଆଉ ମାନେ ମୁଁ ଆସିଲା ବେଳଠୁ ପାଖାପାଖି 100ରୁ 150 ଭକ୍ତଗଣ ଆସି ସାରିଲେଣି। ଏଠି ମାଆଙ୍କର ପାଦୁକା ରହିଛି, ବହୁତ ଲୋକ ଆସୁଛନ୍ତି। ଏଇ ପାଦୁକାଟି ନେଇକିରି ବଟଲରେ ଯାଉଛନ୍ତି, ବଟଲରେ ନେଇ ଘରେ ରଖୁଛନ୍ତି, ନାଇଁ କି?
ଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ବହୁତ ସୁନ୍ଦର ଭାବେ ଏଠି କାରୁକାର୍ଯ୍ୟରେ ଚିତ୍ର କରାଯାଇଛି। ମା କାଳୀ ଆଉ ବନଦୁର୍ଗାଙ୍କର ବିଭିନ୍ନ ପ୍ରକାର ରୂପକୁ ଏଠି ଦର୍ଶାଯାଇଛି। ତ ବର୍ତ୍ତମାନ ମୋ ସାମ୍ନାରେ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏ ହେଉଛନ୍ତି ମା ଉତ୍ତରେସ୍ୱରୀ। ମାଙ୍କର ବହୁତ ସୁନ୍ଦର, ଭବ୍ୟ ଆଉ ଅଲୌକିକ ମୂର୍ତ୍ତିଟି। ଆପଣ ଦର୍ଶନ କରନ୍ତୁ ମାଙ୍କୁ, ମା ଉତ୍ତରେଶ୍ୱରୀଙ୍କୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଏଇ ମନ୍ଦିରର ନନା ଅଛନ୍ତି। ନନାଙ୍କଠୁ ଆମେ ଡିଟେଲ୍ ବୁଝିବା ଆକ୍ଚୁଆଲି ମନ୍ଦିରର କ'ଣ ମାହାତ୍ମ୍ୟ ରହିଛି ଆଉ ଇତିହାସ କ'ଣ ରହିଛି। ନନା ପ୍ରଣାମ। ନନା, ଆପଣଙ୍କ ନାଁଟା ନନା?
ଆୟୁଷ୍ମାନ। ସୌଦାଗର ପଣ୍ଡା।
ଆପଣ ଏଇ ମନ୍ଦିରର ପୂଜାରୀ?
ଆଜ୍ଞା।
ଆଚ୍ଛା, ଆମ ମନ୍ଦିରର କ'ଣ ମାହାତ୍ମ୍ୟ ବିଷୟରେ ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ମାଆଙ୍କର ଏଠି ଛୋଟ ଛୁଆଙ୍କ ପାଇଁ ପ୍ରସିଦ୍ଧ।
ଆଜ୍ଞା।
ଆଉ ଜ୍ୱର ହେଲେ ପିଉଳା, ଫିଟ୍ସ ଯାହା କୁହନ୍ତି, ଫିଟ୍ସ।
ଫିଟ୍ସ।
ହଁ, ଆଜ୍ଞା।
ବାତ ଯୋଉଟା ଓଡ଼ିଆରେ, ହଁ।
ଆଜ୍ଞା। ଆଜ୍ଞା, ବାତ ରୋଗ ପାଇଁ। ଆଉ ବହୁତ ଆଡ଼ୁ ଲୋକ ବି ଦୂରାନ୍ତରୁ ମାଆଙ୍କ ନାଁ ଶୁଣିକିରି ଆସି ପିଲାକୁ ଝଡ଼ା ଫୁଙ୍କା କରି ଯାଉଛନ୍ତି। ପିଲା ବି ଆରୋଗ୍ୟ ହେଇଯାଉଛନ୍ତି।
ଆଜ୍ଞା।
ଆଉ ପିଲା ଆରୋଗ୍ୟ ହେଇଗଲେ ତାଙ୍କର ମାନସିକ ରୋଷେଇବାସ କରୁଛନ୍ତି।
ଆଜ୍ଞା।
ଆଉ ଏମିତି ମାଆଙ୍କର ମହିମା, ମାଛ ଅଛି, ମାଛ ଖେଳାଯାଏ।
ଆଚ୍ଛା।
ଆଉ ମାଆଙ୍କର ହେଲା ମାଛ ହେଲା ମେନ୍।
ଆଚ୍ଛା।
ଆଉ ଆଇଁଷ ଏଇଠି ଭୋଗ ହୁଏ।
ମାଛ ଭୋଗ ହୁଏ?
ଆଜ୍ଞା।
ହଁ।
ଆଉ ଦି ବେଳା ମାଆଙ୍କର ନୀତି ହୁଏ।
ଦି ବେଳା?
ଦି ବେଳା।
ଆଚ୍ଛା, ମନ୍ଦିରଟି ଆମର ଏଇଠି କେତେ ବର୍ଷ ହେଇଗଲାଣି?
400 ବର୍ଷ ପୂର୍ବରୁ।
400 ବର୍ଷ ପୂର୍ବ, ମାନେ ଶୁଣା କଥା ଆପଣ। ହଁ, ମାନେ କେହି ନିର୍ଦ୍ଦିଷ୍ଟ ଇଏ କହିବେ ନା, ବହୁ ପୁରାତନ ଆଉ।
ବହୁତ ପୁରାତନ ମନ୍ଦିର।
ମା ଉତ୍ତରେଶ୍ୱରୀ ହେଉଛନ୍ତି କ'ଣ ମା କାଳୀଙ୍କର ଗୋଟେ?
ମା ବନ ଦୁର୍ଗା। ଆଉ
ବନ ଦୁର୍ଗାଙ୍କର ଗୋଟେ ରୂପ ଆଉ।
ଆବିର୍ଭାବ। ହଁ, ମାଆଙ୍କର ସବୁ ଦି ଟାଇମ୍ ଆଇଁଷ ଭୋଗ।
ଆଚ୍ଛା।
ଆଉ ଦି ଟାଇମ୍, ବର୍ଷକ 12 ମାସ ଦି ଟାଇମ୍।
ସବୁଦିନ?
ଅରୁଆ, ଉଷୁନା ହୁଏନି, ଅରୁଆ ହୁଏ।
ଅରୁଆ ଭାତ ଆଉ ମାଛ ପୋଡ଼ା?
ନାଇଁ, ଭାତ ତ ମାଛ ଭଜା ହିଁ ତରକାରୀ।
ତରକାରୀ।
ପିଆଜ ରସୁଣ ବି ପଡ଼େନି।
ପିଆଜ ରସୁଣ ପଡ଼େନି। ଆଉ ଆମେ ଶୁଣିଛୁ କ'ଣ ମାଆଙ୍କ ପାଖରେ ମଦ ଭୋଗ ବି ଲାଗେ।
ଡକ୍ଟର ବ୍ରାଣ୍ଡି ଭୋଗ ହୁଏ ଆଉ।
ଯେହେତୁ ବନ ଦୁର୍ଗା ତ ତାଙ୍କ ପାଖରେ ସେଇଟା
ସେ ମୂଳରୁ ଆବିର୍ଭାବ ଯୋଉଦିନଠୁ ହେଲେ ସେଦିନଠୁ ଭୋଗ ହୁଅନ୍ତି।
ଆଚ୍ଛା।
ସେ ରହିଯାଇଛି ସେମିତି ଆଉ ମାଆଙ୍କ ନିୟମ ଅନୁସାରେ ରହିଆସିଛି ଆଉ।
ଆଚ୍ଛା।
ବର୍ତ୍ତମାନ ଏଠି ଝଡ଼ା ଫୁଙ୍କା ଚାଲିଛି। ଦେଖନ୍ତୁ ନନା କେଉଁ ହିସାବରେ ଝଡ଼ା ଫୁଙ୍କା କରୁଛନ୍ତି।
କ'ଣ ହେଇଛି ଭାଇ?
ଝିଅ ଆମର କିଛି ଖାଉନି କି ପିଉନି, ସେଇଥିପାଇଁ ମାଆଙ୍କ କତିକି ନେଇକି ଆଇଛୁ ଆଉ।
ଆଚ୍ଛା, ଖାଇବା ପିଇବା ବନ୍ଦ ହେଇଯାଇଛି।
ହଁ।
ତ ଭାଇନା, ଆପଣ ଏଇଠିକାର ସ୍ଥାନୀୟ ନିବାସୀ?
ନାଇଁ, ଆମ ଘର ଟିକେ ଦୂର ବାଟରେ, ଏଠୁ 20 କିଲୋମିଟର।
ଏଠୁ 20 କିଲୋମିଟର ଦୂରରୁ ଆସିଛନ୍ତି। ଆପଣ ଏଇଠି କେମିତି ଆସିଲେ, ମାନେ ଜାଣିଲେ କେମିତି?
ଏଠି ମାଆଙ୍କର ପ୍ରସିଦ୍ଧ ବହୁତ।
ଆଚ୍ଛା।
ପିଲାଟି ବେଳରୁ ଆମେ ଏଠିକି ଆସୁଛୁ। ମୋ ଝିଅର ଥରେ 2ଟା ବେଳେ ଥରେ ପିଉଳା ମାରିଥିଲା, ମାନେ ବାତ ଟାଇପ୍ର, ପୁରା ଆଖି ପାଖି ସବୁ ବନ୍ଦ ହେଇଗଲା, ଡୋଳା ଫୋଳା ବନ୍ଦ ହେଇଗଲା।
ପିଉଳା ମାନେ କ'ଣ ଆମର ବାତ?
ମାଆଙ୍କ ନାଁ ଧରିକି ଆଣିଥିଲୁ।
ହଁ, ଭଲ ହେଇଗଲା। ଆଚ୍ଛା, ତ ସେଥିପାଇଁ ଏଇଟା ମାଆଙ୍କର ଛୋଟ ପିଲାଙ୍କ ଲାଗି ବହୁତ ଫେମସ୍ ନାଇଁ କି ମନ୍ଦିର?
ସେ ହୁକୁମ ଯିଏ ନିଅନ୍ତି ମାଛ ଖେଳାନ୍ତି।
ଖେଳାନ୍ତି ମାନେ ମାଛକୁ କେମିତି କ'ଣ ଖେଳିବେ?
ମାଛ ଆଣିବେ, ଏଠି ଥୋଇଦେବେ, ସେ ଗଡ଼େଇ ଦେବେ, ସେ ତାଙ୍କର ଖେଳିବେ, ମାଛ ଖେଳିବେ ଏଇଠି।
ବଟ୍ ବହୁତ ସୁନ୍ଦର ପ୍ରାକୃତିକ ପରିବେଶରେ ଭରପୁର ଅଛି, ଆପଣ ଦେଖିପାରିବେ ସୁନ୍ଦର ଭାବେ ନଡ଼ିଆ ଗଛ, ଆଉ ଏପଟେ ମାଛ ବି ରହିଛି। ଏଇ ମାଛ ଭୋଗ ହେଉଛି?
ନା, ଏଇଟା ଯୋଉ ମାନେ ଆଣୁଛନ୍ତି ମାନସିକ ତାଙ୍କର ପୂରଣ ହେଉଛି।
ଆଚ୍ଛା।
ଏ ରହିଲା ଯୋଉଦିନ ଠାକୁରଙ୍କର ମାଛ କୋଉଠି ନ ଆସି ପାରିଲା, ରିଜର୍ଭରେ ଅଛି, ମାଙ୍କର ନୀତି ହେଲା ଆଉ।
ଆଚ୍ଛା, ଯେଉଁମାନେ ମାଛ ମାନସିକ କରୁଛନ୍ତି ସେମାନେ ଆଣି ମାଛ ଏଠି ଛାଡ଼ୁଛନ୍ତି, ଦେଉଛନ୍ତି। ଏଇଠୁ ମାଛ ଯାଇକିରି ଆପଣ ଦେଖିପାରିବେ ସେଠି ମାଆଙ୍କ ପାଖରେ ଭୋଗ ଲାଗୁଛି। ଫୁଲ ଅଛି ମାଛରେ, ଏପଟେ ବି ବଡ଼ ବଡ଼ ମାଛ ଅଛନ୍ତି ନାଇଁ କି? ତ ଏଇ ମାଛ ଯାଇକିରି ସେଠି ମାଆଙ୍କ ପାଖରେ ଭୋଗ ଲାଗୁଛି।
ଓಂ ଐଂ ହ୍ରୀଂ କ୍ଲୀଂ ଦୁಂ ଉତ୍ତିଷ୍ଠ ପୁରୁଷ କିଂସକେଶି ଭୟମେ ସମୁପସ୍ଥିତଂ ଯଦି ଶକ୍ୟ ମତ୍ସକ୍ୟ ହୋମ ଦୁಂ ଦୁର୍ଗେ ଭଗବତୀ ମା ବନଦୁର୍ଗା ଇଷ୍ଟଦେବୀ ଉତ୍ତରେ ସୂର୍ଯ୍ୟାଇ ନମೋ ନମଃ।
ନନା, ଆପଣ ଏଠିକାର ମୁଖ୍ୟ ପୂଜାରୀ ନାଇଁ କି?
30 ବର୍ଷ ହେଲା ଆମେ ଏଠାରେ ପୂଜା କରୁଛୁ।
ଏଇ ଜାଗାରେ ପୂଜା କରୁଛନ୍ତି।
କ'ଣ ପାଇଁ ବହୁତ ଦର୍ଶକ ଏଠିକି ଆସୁଛନ୍ତି ଆକ୍ଚୁଆଲି?
ମାଆଙ୍କର ମୁଖ୍ୟ ଆକର୍ଷଣ ହେଲା ଯେଉଁ ପିଲା ଛୁଆଙ୍କର ସବୁ ପିଉଳା ରୋଗ, ବାତ ରୋଗ, ବଡ଼ ମଣିଷ ବି ବାତ ରୋଗ, ଖରାପ ଜ୍ୱର ହେବା, ଏଥିପାଇଁ ପ୍ରସିଦ୍ଧ ମା।
ମା
ଯେକୌଣସି ମାନସିକ କଲେ ବି ମା ପୂରଣ କରିଦେଉଛନ୍ତି। ସେଥିଲାଗି ବହୁତ ଲୋକ ଆସୁଛନ୍ତି। ପିଉଳା ରୋଗଟା ପାଇଁ ସମ୍ପୂର୍ଣ୍ଣ ପ୍ରସିଦ୍ଧ ମା।
ଛୋଟ ପିଲା। ଆଜ୍ଞା, ପିଉଳା ରୋଗ ସମ୍ପୂର୍ଣ୍ଣ ରୂପେ ଏଠି ଭଲ ହେଇଯାଉଛି।
ସମ୍ପୂର୍ଣ୍ଣ ନିଶ୍ଚିତ ଭଲ।
ମାଙ୍କର ଆଶୀର୍ବାଦ ଯୋଗୁଁ।
ମାଙ୍କ ଆଶୀର୍ବାଦ, ଆଉ କାହା ଆଶୀର୍ବାଦ? ତା ଲାଗି ତା ଚାଲିଛି। ଯାହା ଦେଖୁଛନ୍ତି ସବୁ ସେ ତା ଦୟାରେ ସବୁ ହେଉଛି।
ଆଜ୍ଞା, ମା ହେଉଛନ୍ତି ଆମର ବଗଳାମୁଖୀ ନା?
ନା, ଇଏ ବନଦୁର୍ଗା ମୂର୍ତ୍ତିରେ ପୂଜା ପାଉଛନ୍ତି, ଉତ୍ତର ସୂର୍ଯ୍ୟାଇ। ଆମେ ଉତ୍ତରେଶ୍ୱରୀ କହୁଛୁ, ଉତ୍ତରକୁ ମୁଁ ଅଛି ଉତ୍ତର, ତାଙ୍କର ନାଁ ହେଉଛି ପ୍ରକୃତ ଉତ୍ତର ସୂର୍ଯ୍ୟାଇ ଦେବୀ।
ତ ଭାଇନା, ଏବେ ଆମର ଯେଉଁ 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, ଏଇ ଜାଗା ଇବିରି ସିଂ ଏରସମା ତ ବହୁତ ଆଫେକ୍ଟେଡ଼ ହେଇଥିଲା। ତ ସେତେବେଳେ କ'ଣ କେମିତି ଘଟଣା ଥିଲା?
ମାଆଙ୍କ ନୀତି ବନ୍ଦ ହେଇନି।
ସେତେବେଳେ ବି ବନ୍ଦ ହେଇନି?
ମାଆଙ୍କ ଏଭଳି ଦୟା, ଏ ଜାଗାରେ ପାଣି ନାହିଁ ନା କିଛି ନାହିଁ, ସବୁ ସୁଚାରୁ ରୂପେ। ମାଛ ଜାଗାରେ ମାଛ ଯେମିତି ଥିଲେ ସେମିତି ଥିଲେ। ମାଛ ରୋଷେଇ ମାଆଙ୍କ ନୀତି ବନ୍ଦ ହେଇନି ଗୋଟିଏ।
ନୀତି ଏଇଟା ଗୋଟେ ଅଲୌକିକ ମହିମା।
ମାଆଙ୍କ ଦୟା, ସେମିତି ଦୟା ନଥିଲେ କାହିଁ କୋଉ ସେ ଓଡ଼ିଶା ବାହାରୁ ଲୋକ ଆସୁଛନ୍ତି।
ଆଜ୍ଞା ଆଜ୍ଞା
ନିଶ୍ଚିତ ଭଲ ନହେଲେ କାହିଁ ଆସନ୍ତି? ଯାହାକୁ ଯାହା କହିବେ ଦେବାକୁ ରାଜି।
ଆକ୍ଚୁଆଲି ଏଇଠିକାର ଇତିହାସ ବିଷୟରେ ଟିକେ କୁହନ୍ତୁ, ମାନେ ଏଠି କେମିତି କ'ଣ ଆବିର୍ଭାବ ହେଲେ?
ଏଟା ଆମେ ଯେତିକିଟା ଜାଣିଛୁ କୁହନ୍ତୁ।
ହଁ ହଁ
ଆମ ବାପାଙ୍କଠୁ ଶୁଣିଛୁ। ଇଏ ଜଣେ ବୃଦ୍ଧ ବ୍ରାହ୍ମଣ ଥିଲେ, ଭିକ୍ଷା କରି ଚଳନ୍ତି। ଭିକ୍ଷା କରି ଯାଆନ୍ତି, ଗଛ ଗୁଡ଼ା ଗଛ ମୂଳେ ସେ ବିଶ୍ରାମ କରନ୍ତି। ସେ ଗଛ ପାଖରେ ତାକୁ ସ୍ୱପ୍ନ ଯେମିତି ଗୁଡ଼ା କହିଲା ବେଳେ କିଏ କହିବ, ମୋତେ ନେ ପୂଜା କର, ମୋତେ ନେ ପୂଜା କର।
ହଁ ହଁ
କିଏ କହୁଛି, କ'ଣ କରୁଛି, ମୁଁ କାହାକୁ ନେଇ ପୂଜା କରିବି? ଇଏ ଠାକୁରଙ୍କ ଦର୍ଶନ ଦେଲେ, କହିଲେ ମୁଁ ଏଇ ତ ଅଛି, ମୁଁ ନେଇ ତୋ ଜାଗାରେ ରଖି ମୋତେ ପୂଜା କର। ସେତେବେଳେ ସେ ତାକୁ କାନ୍ଧେଇକିରି ଆଣିଥିଲା, 2.5 କୁଇଣ୍ଟାଲ ମୂର୍ତ୍ତି କାନ୍ଧରେ ଥୋଇକି ସେ ଆଣିକିରି ଆସିଥିଲା।
ଆଚ୍ଛା, ଏଇ ମୂର୍ତ୍ତି କି ମାଙ୍କର?
ହଁ, ମାଙ୍କର କାନ୍ଧେଇକି ଆଣିକିରି ଆସିଥିଲେ। ତେଣୁ ସେ ପୂଜା ହେଇଯାଇଥିଲେ। ସମ୍ପୂର୍ଣ୍ଣ ପୂଜା।
ଆଚ୍ଛା, ମାନେ ମୂର୍ତ୍ତିଟି କହିବାକୁ ଗଲେ କେହି ତିଆରି କରିନାହାନ୍ତି।
ତିଆରି କରିବା ଆମେ ଜାଣିନାହୁଁ କି ଆମ ବାପା ପ୍ରମାଣ ନାହିଁ।
କିଛି ପ୍ରମାଣ ନାହିଁ। ଏଇଟା ମାନେ ସେଇ ଦୈବିକ ଶକ୍ତି ଦ୍ୱାରା।
ତାର ନିଜ ଦୈବିକ ଶକ୍ତି।
ଆଜ୍ଞା, ଏପଟେ ସବୁ ବେଢ଼ା ରହିଛି ଯେଉଁଥିରେ କି ଭୋଜି ଭାତ କରାହୁଏ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ମା ଉତ୍ତରେଶ୍ୱରୀଙ୍କ ମନ୍ଦିରରେ ମୁଁ ପହଞ୍ଚିକି ଆପଣଙ୍କୁ ଦେଖେଇଲି। ମାଙ୍କର ଅଲୌକିକ ଶକ୍ତି ଅନେକ ଅଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଲି, ତ ଆପଣମାନେ ଦେଖିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ନିବେଦନ କରିବି, ଯେଉଁମାନେ ନ ଆସିଛନ୍ତି ନିଶ୍ଚିନ୍ତ ଆସନ୍ତୁ, ସାକ୍ଷାତ ମା ଉତ୍ତରେଶ୍ୱରୀଙ୍କର ଦର୍ଶନ କରନ୍ତୁ। ଜୀବିତ କହିଲେ ଚଳେ, ମାଙ୍କର ଶକ୍ତି ଅନେକ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।